76ତମ ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ସ୍କୁଲ ସ୍ତରରେ ପ୍ୟାରେଡ଼ କରିବା ପାଇଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଗୋପବନ୍ଧୁ ନୋଡ଼ାଲ ହାଇସ୍କୁଲରେ, ଯେଉଁଠିକି ପିଲାମାନେ ପହଞ୍ଚୁଛନ୍ତି, ପ୍ୟାରେଡ଼ କରୁଛନ୍ତି ଓ କ'ଣ ତାଙ୍କର ଅଭିବ୍ୟକ୍ତି ଅଛି, କିପରି ସେମାନେ ପ୍ୟାରେଡ଼ ଶିଖୁଛନ୍ତି, କିଏ ତାଙ୍କୁ ଶିକ୍ଷାଦାନ କରୁଛି, ତା ବିଷୟରେ ଆମେ କଥାବାର୍ତ୍ତା ହେବା।
ଗୋପବନ୍ଧୁ nodal high school.
ଆଜି କ'ଣ କରୁଛ?
ଆଜି ଆମେ ଅଗଷ୍ଟ 15 ପାଇଁ ପ୍ୟାରେଡ଼ କରୁଛୁ। ଆମେ ସ୍କୁଲ ପାଇଁ କିଛି ପ୍ରାଇଜ୍ ଆଣିବୁ, ଉପହାର ଆଣିବୁ। କିନ୍ତୁ ଏଥର ଆମେ ଚମ୍ପିଆନ୍ ହେବାର ଆଶା ଅଛି। ଗତ ଥରକ ଆମେ ରନର୍ସ ଅପ୍ ହେଇଯାଇଥିଲୁ, କିନ୍ତୁ ଏଥରକ ଆମେ ଚମ୍ପିଆନ୍ ହେଇକି ଆସିବୁ। ଏଇଟା ଆମେ ଆମ ଦିଦିଙ୍କୁ ଦେବୁ, ପି ଦିଦିଙ୍କୁ, ଯିଏ ଆମକୁ ଏତେ ପରିଶ୍ରମ କରାଉଛନ୍ତି। ଗୋପବନ୍ଧୁ high school, hip hip hurray!
ମୁଁ ଶ୍ରେୟା ସାହୁ। ମୁଁ ଗୋପବନ୍ଧୁ ନୋଡ଼ାଲ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଯେଉଁ ପ୍ୟାରେଡ଼ କରୁଛ, କ'ଣ ପାଇଁ କରୁଛ?
ଅଗଷ୍ଟ 15 ପାଇଁ।
କ'ଣ ଆଶା ଅଛି?
ଫାଷ୍ଟ ହେଇକିନା ଆସିବୁ।
କିନ୍ତୁ ଗତ ବର୍ଷ ଫାଷ୍ଟ ହେଇପାରିନଥିଲ, ରନର୍ସ ଅପ୍ ହେଇକି ଆସିଥିଲ।
ଆଜ୍ଞା, କିନ୍ତୁ ଏଥରକ ଫାଷ୍ଟ ହେଇକିନା ଆସିବୁ ଆଉ ଆମେ ଦିଦିଙ୍କୁ ସରପ୍ରାଇଜ୍ ଦେବୁ। ଆମକୁ ସବୁ ଦିଦି ପ୍ରେରଣା ଦେଉଛନ୍ତି, ପିଟି ଦିଦି, ହେଡ଼୍ ଦିଦି, ସମସ୍ତେ ପ୍ରେରଣା ଦେଉଛନ୍ତି।
ତମ ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ଆଜି ଆମେ ଅଗଷ୍ଟ 15 ପାଇଁ ପ୍ୟାରେଡ଼ କରୁଛୁ। ପ୍ୟାରେଡ଼ କରି ଆମେ ଚମ୍ପିଆନ୍ ହେଇ ଆମ ଦିଦିଙ୍କୁ ଉପହାର ଦେବାକୁ ଚାହୁଁଛୁ। ଆଜ୍ଞା, ଏଥର ଆମେ ଚମ୍ପିଆନ୍ ହେଇ ଦିଦିଙ୍କୁ ଉପହାର ଦେବୁ।
କେତେ ପରିଶ୍ରମ କରୁଛ?
ଆମେ ବହୁତ ପରିଶ୍ରମ କରୁଛୁ।
ମୋ ନାଁ ଗୀତାଞ୍ଜଳି ଜେନା। ମୁଁ ଏଇ ଗୋପବନ୍ଧୁ ନୋଡ଼ାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କହିବେ, ଆଜି ଯେଉଁ ପ୍ୟାରେଡ଼ ହେଉଛି?
ଆମର ଏଥର 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ତ ଏଇ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବିଦ୍ୟାଳୟର ପିଲାମାନେ ପୌରପାଳିକା ହାଇସ୍କୁଲରେ ଯେଉଁ ପ୍ରତିଯୋଗିତା ହେଉଛି ପ୍ୟାରେଡ଼ ଉପରେ, ପ୍ୟାରେଡ଼କୁ ନେଇ, ସେ ପ୍ରତିଯୋଗିତାରେ ସେ ଗତ ବର୍ଷ ରନର୍ସ ଅପ୍ ହେଇଥିଲେ, କିନ୍ତୁ ଏ ବର୍ଷ ସେମାନେ ଚାମ୍ପିଆନ୍ ପ୍ରାଇଜ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଆମର ସମସ୍ତ ଟିଚର ଆମର ଖେଳ ଶିକ୍ଷକଙ୍କୁ ସହଯୋଗ କରୁଛୁ, ପ୍ଲସ୍ ପିଲାମାନଙ୍କୁ ମଧ୍ୟ ସହଯୋଗ କରୁଛୁ। ଆଉ ଆମର ବହୁତ ଆଶା ଅଛି, ପିଲାମାନେ ଆରଥର ଅପେକ୍ଷା ଏଥର ଆହୁରି ଭଲ କରିବେ ଆଉ ଆରଥର ଅପେକ୍ଷା ଏଥର ପ୍ରାଇଜ୍ ମଧ୍ୟ ଉଚ୍ଚ ପଦବୀର ଆଣିବେ। ଅର୍ଥାତ୍ ଆମେ ଚାହୁଁଛୁ ଚାମ୍ପିଆନ୍ ପ୍ରାଇଜ୍ ଆଣିବା ପାଇଁ।
ଆପଣମାନେ ଶୁଣୁଥିଲେ ଛାତ୍ର ଛାତ୍ରୀ ଓ ଶିକ୍ଷୟିତ୍ରୀ, ସେମାନେ କିପରି ଉତ୍ସାହିତ ଅଛନ୍ତି ଯେ ଚଳିତ ବର୍ଷ ପୌରପାଳିକାର ଯେଉଁ ସାଧାରଣ ପ୍ୟାରେଡ଼ରେ ଚମ୍ପିଆନ୍ ହେବା ପାଇଁ। ଗଲା ବର୍ଷ ସେମାନେ ରନର୍ସ ଅପ୍ ହେଇଥିଲେ, କିନ୍ତୁ ଏଥର ଦୃଢ଼ମନା ଅଛନ୍ତି ଯେ ସେ ଚମ୍ପିଆନ୍ ହେବେ ଓ ତାଙ୍କର ଖେଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପହାର ଦେବେ ଚମ୍ପିଆନର। କେବେ ଆମେ ଅପେକ୍ଷା କରିବା ସେଇ ଦିନକୁ, ଅଗଷ୍ଟ 15 ସ୍ୱାଧୀନତା ଦିବସ ତଥା 76ତମ ସ୍ୱାଧୀନତା ଦିବସର ସାଧାରଣ ପ୍ୟାରେଡ଼କୁ ଗୋପବନ୍ଧୁ ସ୍କୁଲ ଚମ୍ପିଆନ୍ ହେଉଛି କି ନାହିଁ, କି ଚମ୍ପିଆନ୍ ହେଇକି ତାଙ୍କ ସ୍କୁଲର ଖେଳ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କର ଉପହାର ଦେଉଛନ୍ତି, ତାହାକୁ କେବଳ ଦେଖିବା। ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।